ପ୍ରକାଶ ପାଇଲା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଚୂଡ଼ାନ୍ତ ଭୋଟର ତାଲିକା। ସୋମବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିର୍କେ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଡେପୁଟି କଲେକ୍ଟର ରାଇମତ ଟୁଡୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ବିକାଶ ସୂଚନା ଦେଇ ପ୍ରକାଶିତ ତାଲିକା ଅନୁଯାୟୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ସୂଚୀ ଅନୁଯାୟୀ ବାଲେଶ୍ୱର ଜିଲ୍ଲାରେ ମୋଟ 19,11,548 ଜଣ ଭୋଟର ଥିବାବେଳେ ସର୍ବମୋଟ 1927ଟି ପୋଲିଂ ଷ୍ଟେସନ ରହିଛି ବୋଲି ସୂଚନା ଦେଇଥିଲେ।
5 ପର୍ଯ୍ୟନ୍ତ ଯେଉଁ ଫର୍ମ ଆସିଥିଲା, ତାର ଇଲେକ୍ଟୋରାଲ ଯେଉଁ ଫାଇନାଲ ପବ୍ଲିକେସନ ହେବା, ପବ୍ଲିଶ କରିଛୁ। ଆପଣ ସମସ୍ତେ ଜାଣୁଛନ୍ତି କି ସ୍ପେଶାଲ ସମରି ରିଭିଜନ ଇଲେକ୍ସନ କମିଶନର ଗୋଟେ ସ୍ପେଶାଲ ଟାସ୍କ, ବଟ୍ ତାପରେ ଆମେ କରିଦେଇଛୁ। As compare to 2024, 2025ରେ ଆମର ଟୋଟାଲ ନମ୍ବର ଅଫ୍ ଆଜି ଯେଉଁ ଇଲେକ୍ଟୋରାଲ ରୋଲ୍ ପବ୍ଲିଶ ହେଇଛି, ସେ ଅନୁଯାୟୀ 19 ସେଟା ଅଛି। ये जो ସବୁ ଡାଟା ଅଛି, election section will share with all the political parties and media ବନ୍ଧୁଗଣଙ୍କ ସଙ୍ଗେ ବି ସେୟାର ହବ, ସୋ that ତାଙ୍କ ପାଖରେ ବି ସଠିକ ଭାବରେ 1-25 ପର୍ଯ୍ୟନ୍ତ ସ୍ପେଶାଲ ସମରି ରିଭିଜନ ଟାଇମ୍ରେ ଯେତେ ବି ଫର୍ମ ଥିଲା, ଡିସ୍ପୋଜାଲ କରିକି ତାର ଆମର ଇଲେକ୍ଟୋରାଲ ରୋଲ୍ ଆଜି ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ और ସବୁ ଆରଓ और ଇଲେକ୍ସନ SSR ଡିଭିଜନରେ ଯେଉଁ ଅଫିସର ଇନଭଲ୍ଭ ଥିଲେ, ତାଙ୍କୁ ନେଇକି ଆଜି ପବ୍ଲିଶ ହେଇଛି। ଆମର ଇଏ ଟାଇମ୍ରେ ଟୋଟାଲ ପାଖାପାଖି 43,000 ଫର୍ମ ଆମେ ରିସିଭ୍ କରିଛୁ। ସେ ଫର୍ମର ଆମେ ପ୍ରାୟ ଡିସ୍ପୋଜାଲ ଆମର ସବୁ ସରିଗଲା। ଆପାର୍ଟ ଫ୍ରମ୍ that, 2024 और 2025 ଇଏ ଗୋଟେ ବର୍ଷ ଭିତରେ ଆରାଉଣ୍ଡ 2.32 ଇଲେକ୍ଟ୍ରାଲର ଯେଉଁ ବୃଦ୍ଧି ହେଇଛି, ସେଟା ଆମ ଡିଷ୍ଟ୍ରିକ୍ଟରେ ହେଇଛି। ଫର୍ମ 6, 7, 8 ଯେଉଁ ଯେତିକି ଆମକୁ ଆସିଛି, ସେଟା ସବୁ ଆମେ ଡିସ୍ପୋଜ କରିଦେଇଛୁ और ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ ଅନୁଯାୟୀ ସ୍ପେଶାଲ ସମରି ରିଭିଜନର କାମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପୁରା ହେଇଛି। Thank.